ନମ ନମଃ, ସମସ୍ତଙ୍କୁ ନୂତନ ଅଧ୍ୟାୟକୁ ସ୍ୱାଗତ। ପିଲାମାନେ, ଆମକୁ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତେଣୁ ସମ୍ପୂର୍ଣ୍ଣ ବିଷୟକୁ ବିସ୍ତୃତ ଭାବରେ ନ ପଢ଼ି ଖୁବ୍ କମ୍ ସମୟ ମଧ୍ୟରେ କିପରି କମ୍ପ୍ଲିଟ୍ କରିବା, ତାହା ଆଜି ଆମେ ପଢ଼ିବା। ସେ ବିଷୟରେ ଆଜି ଆମେ ଜାଣିବା ସ୍ୱପ୍ନବାସବଦତ୍ତମର ଚରିତ୍ରମାନଙ୍କର ବିଷୟରେ ଏବଂ ତା ବିଷୟରେ ବହୁତ କିଛି ଜାଣିବାର କଥା। ଠିକ୍ ଅଛି। ଆଜି ଆମେ ପଢ଼ିବା ବାସବଦତ୍ତାଙ୍କ ଚରିତ୍ର ବିଷୟରେ। ହଁ ପିଲାମାନେ, ତୁମେ ଭିଡ଼ିଓକୁ ଦେଖୁଛ କିନ୍ତୁ ସେୟାର କରୁନାହଁ କି ଲାଇକ୍ କରୁନାହଁ। ଯଦି ତୁମେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ ବି କରୁନାହଁ, ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି ନ କରିବ, ତେବେ ମନର ଉତ୍ସାହ ଆସିବ କେମିତି ଆଗକୁ ଯିବା ପାଇଁ? ତେଣୁ ଅନୁରୋଧ ତୁମକୁ, କାଇଣ୍ଡଲି ଅନୁରୋଧ ତୁମକୁ ଯେ ଏହାକୁ ଲାଇକ୍ କର, ସେୟାର କର, କମେଣ୍ଟସ୍ କର ଏବଂ ସବସ୍କ୍ରାଇବ୍ କର। ଠିକ୍ ଅଛି। ଏମିତି କଲେ ଆମକୁ ଗୋଟେ ଉତ୍ସାହ ଲାଗିବ, ଆମକୁ ଗୋଟେ ପ୍ରେରଣା ଆସିବ, ହଁ ଜଣେ କେହି ଆମକୁ ଫଲୋ କରୁଛନ୍ତି। ଠିକ୍ ଅଛି। ତେଣୁ ଆମେ ପ୍ରତ୍ୟେକ ଭିଡ଼ିଓ ଦେବା ପାଇଁ ଆମେ ଆଗଭର ହେବୁ। ଠିକ୍ ଅଛି, ତାହେଲେ ଚାଲ ଦେଖିବା ବାସବଦତ୍ତାଙ୍କ ଚରିତ୍ର। ବାସବଦତ୍ତା କିଏ, କାହାର କନ୍ୟା ଏବଂ କାହାର ପତ୍ନୀ ଆଉ କାହାର ସପତ୍ନୀ। ଠିକ୍ ଅଛି, ଚାଲ। ଯାହାଙ୍କ ନାମ ଦ୍ୱାରା ନାଟକଟି ସାର୍ଥକୀଭୂତ ହୋଇଅଛି, ଯାହାଙ୍କ ନାମକୁ ଧାରଣ କରି ଏହି ନାଟକର ନାମକରଣ ହୋଇଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପରମାସୁନ୍ଦରୀ ବାସବଦତ୍ତା, ସ୍ୱପ୍ନବାସବଦତ୍ତମ ନାଟକର ମୁଖ୍ୟ ନାୟିକା। ଗୋଟିଏ ନାରୀ ଯେଉଁ ଯେଉଁ ମହନୀୟ ଗୁଣମାନଙ୍କ ଦ୍ୱାରା ସମ୍ମାନୀର ଉଚ୍ଚ ସିଂହାସନର ଆସୀନା ହୋଇଥାଏ, ସେ ସମସ୍ତ ଗୁଣର ପରାକାଷ୍ଠା ପ୍ରଦର୍ଶିତା ହେଉଥିଲେ କିଏ ନା ବାସବଦତ୍ତା। ବାସବଦତ୍ତା କିଏ? ସେ ହେଉଛନ୍ତି ନାଟକର ମୁଖ୍ୟ ନାୟିକା। ବା ଯଦି ଆଉ ଯଦି ପଚାରିବା ସେ କାହାର କନ୍ୟା, ସେ ହେଉଛନ୍ତି ଚଣ୍ଡପ୍ରଦ୍ୟୁତ ମହାସେନଙ୍କର କନ୍ୟା ଆଉ ଅଙ୍ଗାରବତୀଙ୍କର ଅଲି ଅଳି କନ୍ୟା। ତାଙ୍କର ପିତା କିଏ ନା ପିତା ହେଲେ ଚଣ୍ଡପ୍ରଦ୍ୟୁତ ମହାସେନ। ତାଙ୍କର ମାତା କିଏ? ମାତା ହେଲେ କିଏ? ଆମର ଷୋଡ଼ଶ ରାଣୀ ମଧ୍ୟରୁ ଫେମସ୍ ରାଣୀ ଥିଲେ କିଏ? ମାତା ଅଙ୍ଗାରବତୀ। ତେବେ ସେ କାହାର ପତ୍ନୀ? ସେ କାହାର ପତ୍ନୀ ଥିଲେ ନା ସେ ରାଜା ଉଦୟନଙ୍କର ପତ୍ନୀ ଥିଲେ। ସେ କାହାର ସପତ୍ନୀ, ତାଙ୍କର ସପତ୍ନୀ କିଏ ରହିଥିଲେ ବା ତାଙ୍କ କାହାର ସେ ସପତ୍ନୀ ଥିଲେ ନା ପଦ୍ମାବତୀଙ୍କର। ଠିକ୍ ଅଛି। ତେବେ ସେ କେଉଁ ଗୁଣର ଅଧିକାରିଣୀ ଥିଲେ? ଯଦି ଆମେ ବାସବଦତ୍ତାଙ୍କୁ ଆମେ ପଢ଼ୁଛେ, ତେବେ ବାସବଦତ୍ତାଙ୍କ ପାଖରେ ଏମିତି କ'ଣ ଥିଲା ଯେ ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି? ତାହେଲେ ଦେଖିବା, ତାହେଲେ ତାଙ୍କର ଇମ୍ପୋର୍ଟାନ୍ସ, ଜଣଙ୍କ ପାଖରେ କିଛି ନା କିଛି ଗୋଟେ ଇମ୍ପୋର୍ଟାନ୍ସ ଥାଏ ନା। ଯଦି ମୋ ପାଖରେ ଯଦି କୌଣସି ଇମ୍ପୋର୍ଟାନ୍ସ ନଥିବ, ତେବେ ମୋତେ ଜଣେ ଲୋକ କାହିଁକି ପଚାରିବ? ମୋର ଗୋଟେ ସାଙ୍ଗ ଜଣେ ଅଛନ୍ତି, କିଏ ନା ଅରୂପ ବୋଲି ଜଣେ ସାଙ୍ଗ ଅଛନ୍ତି। ସେ ପିଲାଟି ସେ ମୋରି ସାଙ୍ଗରେ ପଢ଼ୁଥିଲା। ହଁ, ସେ ପିଲାଟି ନର୍ମାଲ, ବହୁତ ନର୍ମାଲ, କିନ୍ତୁ ଯେତେବେଳେ ସମସ୍ତେ ଭାବନ୍ତି ଯେ ତାକୁ କେହି କିଛି ଜାଣନ୍ତିନି, କିନ୍ତୁ ଯେତେବେଳେ ଦରକାର ପଡ଼େ ସମସ୍ତେ ତା ପାଖରେ ହିଁ ହାର ମାନନ୍ତି। ଆଉ ତା ପାଖରେ ଜାଣିଛନ୍ତି ତାର କୌଣସି ନାହିଁ, କିନ୍ତୁ ଜ୍ଞାନ କ୍ଷେତ୍ରରେ ଯାହା ବି ସଂସ୍କୃତ ଦିଗ କ୍ଷେତ୍ରରେ ଅରୂପ କହିତେ ଗଲେ ଏକ ନମ୍ବର। ଠିକ୍ ଅଛି। ସେମିତି ତାର ସେମିତି ଗୁଣ ଗୁଡ଼ାକ ରହିଛି। ତେଣୁ ଆମେ ଯେତେ ବି ପିଲା ଅଛନ୍ତି, ତା ଭିତରେ ଫେମସ୍ ପିଲା କିଏ ଥିଲା ନା ଅରୂପ ଥିଲା। ହେଲା, ସେମିତି ଅରୂପ ପାଖକୁ ଆମେ କ'ଣ କରୁ, ଯାହା ବି ଆମର କିଛି ଡାଉଟ୍ ରହେ, ଆମର କିଛି ପ୍ରୋବ୍ଲେମ୍ ରହେ, ଆମେ କ'ଣ କରୁ ନା ସେମିତି ମୋର ଜଣେ ସାଙ୍ଗ ଥିଲେ, ତାଙ୍କ ପାଖକୁ ମୁଁ ଯାଇକି ପଚାରେ। କାରଣ ମୁଁ ତାଙ୍କ ପାଖକୁ କାହିଁ ଯାଇଥିନି ବା ଅନ୍ୟ କାହିଁ କାହାକୁ ପିଲାମାନଙ୍କୁ ପଚାରିଲିନି, ଏତେ ଗୁଡ଼ାଏ ସାଙ୍ଗ ଥିଲେ ନା। ଗୁଣ କାହା ପାଖରେ ଅଛି? ଯେମିତି କଥାରେ ଅଛି, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଠିକ୍ ସେମିତି ମୋର ଏତେ ଗୁଡ଼ିଏ ସାଙ୍ଗ ଅଛନ୍ତି, ମୁଁ ତ ଯାହାକୁ ନାହିଁ ତା ପଚାରେ ନା। ମୁଁ କେବଳ କ'ଣ ପାଇଁ ପଚାରେ? ମୁଁ ଅରୂପକୁ ପଚାରେ। କାହିଁକି ପଚାରେ ନା କାରଣ ତା ପାଖରେ ଗଭୀର ଗୂଢ଼ ଜ୍ଞାନ ତା ମଧ୍ୟରେ କରିଯାଇଛି, ଅନନ୍ତ ଶାସ୍ତ୍ର ସେ କିଛି ପରିଧାନ ବା ଅଧ୍ୟୟନ କରିଯାଇଛି। ସେଥିପାଇଁ ମୁଁ ତାକୁ ବହୁତ ଲାଇକ୍ କରେ।
ଠିକ୍ ଅଛି। ତେବେ ଠିକ୍ ସେମିତି ଏଠି ବାସବଦତ୍ତା ମଧ୍ୟ ସେହିପରି ଥିଲେ। ବାସବଦତ୍ତାଙ୍କର କ'ଣ ଥିଲା ନା, ତାଙ୍କର ଠିକ୍ ସେମିତି ଗୁଣ ଥିଲା। ହେଲା, ଯଦି ଗୁଣ ଜଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତା ପାଖକୁ ଆପେ ଆପେ ଯିବେ। ଯଦି ମୋ ପାଖରେ ଗୁଣ ଅଛି, ତେବେ ମୋ ପାଖକୁ ଲୋକ ଆସିବେ। ହଁ, ଯଦି ମୋର ସାଙ୍ଗ ଅରୂପ ପାଖରେ ଗୁଣ ଅଛି, ତେବେ ତା ପାଖକୁ ଲୋକ ଯିବେ। ଏଠି ସେମିତି ଯେମିତି ଅରୂପ ପାଖରେ ଗୁଣ ରହିଲା, ତା ପାଖକୁ ଗଲେ, ବା ମୋ ପାଖରେ ଗୁଣ ନାହିଁ, ମୋ ପାଖକୁ କେହି ଆସିବେନି। କିନ୍ତୁ ଏଠି ସେମିତି ବାସବଦତ୍ତାଙ୍କ ପାଖରେ ଗୁଣ ଅଛି, ତେବେ ସେ ବାସବଦତ୍ତାଙ୍କ ପାଖକୁ ମଧ୍ୟ ତାଙ୍କର କେଉଁ କେଉଁ ଗୁଣ ଅଛି, ତାଙ୍କୁ କ'ଣ ପାଇଁ ଭଲ ପାଇଛନ୍ତି, କ'ଣ ପାଇଁ ନାଟ୍ୟ ଚରିତ୍ରର ମୁଖ୍ୟ ନାୟିକା ରୂପେ ଗ୍ରହଣ କରିଛନ୍ତି, ତେବେ ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ପଢ଼ିବା, ତାଙ୍କର କେଉଁ ଗୁଣ ଗୁଡ଼ିକ ରହିଥିଲା। ଦେଖ, ଗୋଟିଏ ନାରୀକୁ ଯେଉଁ ଗୁଣ ମହାନ ଆସନ ପ୍ରଦାନ କରିଥାଏ, ସେ ସମସ୍ତ ଗୁଣ ଥିଲା କାହାଙ୍କ ପାଖରେ ନା ବାସବଦତ୍ତାଙ୍କ ପାଖରେ। ଗୋଟେ ନାରୀ ପାଇଁ ଯାହା ବି ଦରକାର, ମାନେ ଲଜ୍ଜା, ସ୍ନେହ, ପ୍ରେମ, ଭଲ ପାଇବା, ଇଭିନ୍ ସବୁକିଛି କ'ଣ ଥିଲା, କାହାଙ୍କ ପାଖରେ ରହିଥିଲା ଲିପିବର୍ଣ୍ଣ ହୋଇ ନା ବାସବଦତ୍ତାଙ୍କ ପାଖରେ ଥିଲା। ଏମିତିକି କୁହାଯାଇପାରେ ବାସବଦତ୍ତା ସେ ସମସ୍ତ ଗୁଣର ମୂର୍ତ୍ତିମନ୍ତ ବିଗ୍ରହ ଥିଲେ। ତେଣୁ ଭାସ ଏପରି ସୁନ୍ଦର, ଅତୁଳନୀୟ, ଅଦ୍ୱିତୀୟ ନାରୀ ଚିତ୍ର ଅବତାରଣ କରି ସମ୍ପୂର୍ଣ୍ଣ ସଂସାରକୁ, ସମ୍ପୂର୍ଣ୍ଣ ସମାଜକୁ ଯୁଗ ଯୁଗ ପାଇଁ ଉତ୍ତମ ନାରୀ ଚରିତ୍ରର ନିଦର୍ଶନ ପ୍ରଦାନ ବା ଉଦାହରଣ ପ୍ରଦାନ କରିଯାଇଛନ୍ତି। କିଏ ନା ମହାକବି ଭାସ, ଯାହାକି ସମୟର କାଳର କରାଳ ଗତିରେ, ବୁଝିଲ, ଯାହାକି ସମୟର କାଳର କରାଳ ଗତିରେ ଅଙ୍କୁଶର ମୁକ୍ତ ହୋଇ ସୁଦୂର ଭବିଷ୍ୟତ ପର୍ଯ୍ୟନ୍ତ ମଧ୍ୟ ନାରୀମାନଙ୍କ ସେହିପରି ଏକ ସୁନ୍ଦର ମହନୀୟ ଚରିତ୍ର ଅଧିକାରିଣୀ ହେବା ପାଇଁ ପ୍ରେରଣା ଯୋଗାଇଥିଲେ। କିଏ ନା ସେଇ ପରମ ସୁନ୍ଦରୀ, ଅନନ୍ୟ ସୁନ୍ଦରୀ ବାସବଦତ୍ତା, ଅବନ୍ତିକା ବାସବଦତ୍ତା। ଠିକ୍ ଅଛି ପିଲାମାନେ, ଆଜି ଆମେ ପାର୍ଟ 1 ବିଷୟରେ ଜାଣିଲେ, ଆଉ କିଛି ନେକ୍ସଟ ପାର୍ଟରେ ଜାଣିବା। ଆଜି ପାଇଁ ଏତିକି ରହୁଛି, ନମସ୍କାର,